ରାଜ୍ୟରେ ଆଜି ଆଉ ନୂଆ 73 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 611ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। କିନ୍ତୁ ସବୁଠୁ ଆଗରେ ରହିଛି ଗଞ୍ଜାମ। ଏଠାରେ 252ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଆଉ ନୂଆ 42 ଚିହ୍ନଟ ହେବା ପରେ ସଂଖ୍ୟା ପହଞ୍ଚିଛି 252ରେ। ଏବଂ ଗଞ୍ଜାମରୁ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସମସ୍ତେ ସୁରଟ ଫେରନ୍ତା ରହିଛନ୍ତି। ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଆଜି ଗଞ୍ଜାମରୁ 42 ଜଣ ନୂଆ ପଜିଟିଭ ଚିହ୍ନଟ ହେବା ପରେ ସଂଖ୍ୟା ପହଞ୍ଚିଛି 252ରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସାରା ରାଜ୍ୟର ଯଦି କହିବା, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଏକ ନମ୍ବରରେ ଅଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 252 ଜଣଙ୍କର ପଜିଟିଭ ବାହାରିଛି। ଦେଖନ୍ତୁ, ଏହାରି ଭିତରେ ଦୁଇ ଜଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ପ୍ରଥମେ ଯୋଉ ଦୁଇ ଜଣଙ୍କର ପଜିଟିଭ ବାହାରିଥିଲା, ସେଇ ଦୁଇ ଜଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଯାହାକି ଗତକାଲି ସେମାନେ ଡିସଚାର୍ଜ ମଧ୍ୟ ହୋଇଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ପଜିଟିଭ ବାହାରୁଛି, ଯୋଉ ସଙ୍ଗରୋଧ କେନ୍ଦ୍ର ରହିଛି, ସଙ୍ଗରୋଧ କେନ୍ଦ୍ରରେ ଯୋଉ ପ୍ରବାସୀ ଓଡିଆ ମାନେ ଆସି ରହିଛନ୍ତି, ସେଇମାନଙ୍କ ଠାରୁ ହିଁ ଦେଖିବାକୁ ମିଳୁଛି ଏଇ ଯୋଉ ପଜିଟିଭ ସଂଖ୍ୟା। ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ପୂର୍ବରୁ ଗୋଟିଏ ବି ନଥିଲା। ମେ ମାସ 1 ତାରିଖରେ ଗୋଟିଏ ବି ନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏବେ ସାରା ରାଜ୍ୟରେ ଏକ ନମ୍ବର ରହିଛି। ଏହାକୁ ନେଇ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାକୁ ଅନେକ ପ୍ରବାସୀ ଓଡିଆ ବର୍ତ୍ତମାନ ଫେରିଛନ୍ତି, ଆଗକୁ ମଧ୍ୟ ଆହୁରି ମଧ୍ୟ ଫେରିବେ। ଅନେକ ଟ୍ରେନ ମଧ୍ୟ ଗୁଜୁରାଟରୁ ଆସିବ ଗଞ୍ଜାମ ଜିଲ୍ଲାକୁ। ଅନେକ ପ୍ରବାସୀ ଓଡିଆ ଯୋଉମାନେ ବାହାରେ ରାଜ୍ୟରେ ରହି କାମ କରୁଛନ୍ତି, ସେମାନେ ଗଞ୍ଜାମକୁ ଆସିବେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବିଭିନ୍ନ ସ୍ଥାନରେ ସଙ୍ଗରୋଧ କେନ୍ଦ୍ର ମଧ୍ୟ ନିର୍ମାଣ କରିଛି। ଆଉ ଗୋଟିଏ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଏହାରି ପୂର୍ବରୁ ଜିଲ୍ଲା ପ୍ରଶାସନ ପ୍ରଥମେ ଟାଟା କୋଭିଡ ହସ୍ପିଟାଲ ଯୋଉ ରହିଥିଲା, 200 ବେଡ ବିଶିଷ୍ଟ ଏକ ଟାଟା କୋଭିଡ ହସ୍ପିଟାଲ ନିର୍ମାଣ, ଟାଟା ହସ୍ପିଟାଲରେ ସେଠାରେ କୋଭିଡ ହସ୍ପିଟାଲ ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବର୍ତ୍ତମାନ ଏବେ ଦେଖନ୍ତୁ 252 ଜଣ ରହିଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯୋଉ ରହିଛି, ବିଭିନ୍ନ ଗାଁରେ ଯୋଉ ସ୍କୁଲ ରହିଛି କିମ୍ବା ବିଭିନ୍ନ ଅଞ୍ଚଳରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଏହି ପଜିଟିଭ ମାନଙ୍କୁ ମଧ୍ୟ ଚିକିତ୍ସା କରାଯିବ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ 5000 ବେଡ ମଧ୍ୟ ପ୍ରସ୍ତୁତ ରହିଛି। କାରଣ ଦେଖନ୍ତୁ, ଯେତେବେଳେ ପ୍ରବାସୀ ଓଡିଆ ଫେରୁଛନ୍ତି, ଆସିବା ସମୟରେ କିମ୍ବା ହଉ ଯୋଉ ହଟସ୍ପଟ ଏରିଆରୁ, ଗୁଜୁରାଟ କହିବା, ମହାରାଷ୍ଟ୍ର କହିବା, ଏଇ ଯୋଉ ଅଞ୍ଚଳରୁ ସବୁ ଆସୁଛନ୍ତି, ସେମାନଙ୍କ ଆସିବା ପରେ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥାଏ, କିନ୍ତୁ କିଛି ଜଣା ପଡିନଥାଏ। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର କିଛି ଲକ୍ଷଣ ଆସେ କିମ୍ବା ସନ୍ଦେହ କରାଯାଏ। ଯେତେବେଳେ ସେମାନଙ୍କର ପରୀକ୍ଷା କରାଯାଏ, ନମୁନା ପରୀକ୍ଷା କରାଯାଏ, ପରବର୍ତ୍ତୀ ଅବସ୍ଥାରେ ସେମାନେ ଜଣା ପଡେ ପଜିଟିଭ ରହିଥିବା। ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏକ ବଡ ଚ୍ୟାଲେଞ୍ଜର ବିଷୟ ରହିଛି। ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି।
ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।